ସାଙ୍ଗମାନେ, ଏପଟେ ମା ଆସିଯାଇଛନ୍ତି ସକାଳୁ ସକାଳୁ ପାଚିଏ ଫୁଲ ତୋଳିକି ମାଳ କରତେ ବସି ପଡ଼ିଛନ୍ତି।
ଫୁଲ ମାଳ ଇଏ ହେଲା ସୁଗନ୍ଧରାଜ ଫୁଲ। ଏଠି ଆମର ସବୁ ପ୍ରକାର ଫୁଲ ଆମର ସବସେଟ୍। ମନ୍ଦାର ଫୁଲ ତିନି ପ୍ରକାର ଆମର। ଆହୁରି ମୁଁ ଲଗେଇନି, ଆଉ ଅଲଗା ପ୍ରକାର ଲଗେଇନି। ମନ୍ଦାର ଫୁଲ, ସୁଗନ୍ଧରାଜ ଫୁଲ, ଟଗର ଫୁଲ, ଏପଟେ ଅପରାଜିତା ଫୁଲ ଅଳ୍ପ ତୋଳିଛି। ଆହୁରି ଗଛରେ ଭର୍ତ୍ତି ପୁରା। ସୁଗନ୍ଧରାଜ ଫୁଲ ଦେଖୁନ କେତେ ହେଇଛି ଆହୁରି। ପୁରା ଗଛ ସାରା ପୁରା ଭର୍ତ୍ତି ପୁରା। ସେଥିପାଇଁ ଆଉ ମାଳ ହେଇସାରିଲାଣି ଏତିକି। ମନ୍ଦାର ଫୁଲର ମାଳ ଚାଲିଛି।
ବଡ଼ ମାଳ।
ଇଏ ବି ମନ୍ଦାର ଫୁଲର ମାଳ କରିଦେଇଛି। ଆଉ ଏଟା ହେଲା ସୁଗନ୍ଧରାଜ ଫୁଲର ମାଳ କରୁଛି। ମାଳଟା କରିଦେଲା ପରେ ବାବୁ ଆମର ନେଇକି ଯିବେ। ଏଇ ଟାଇମରେ ଫୁଲଟା ପ୍ରଚୁର ଫୁଟୁଛି, ତ ସେଥିପାଇଁ ମାଳକୁ ଗୁଟେଇକିରି କଷି କରାହବ। ଟଙ୍କା ଆସିବ ଟଙ୍କା। ଖାଇସାରିଲେଣି, ତାଙ୍କୁ ଫଟାଫଟ କରିଦେବା। ଏଇ ସୁଗନ୍ଧରାଜ ଫୁଲର କେତେଟା ମାଳ କରିମି? ଛୋଟ ମାଳ ଏଇଖିନି, ଏଇ ବଡ଼ ମାଳ କରୁଛି। ଦେଖନି, ଏତି ବଡ଼ ବଡ଼ ହବ ନା? ଏ ହଗେୟା ଗୋଟେ ମାଳ ଏତିକି ବଡ଼, ବାସ୍। ଆଉ ଗୋଟେ ବଡ଼ ମାଳ କରିଦେଇକି ଆଉ କିଛି ଛୋଟ ମାଳ କରିଦେବା, ନେଇକି ପଳେଇଯିବେ। ଆଉ ଯାହା ଆମର ଫୁଲ ରହିବ, ବଡ଼ ପାଇଁକି ମାଳ କରିମି।
ରହିବ।
ବଡ଼ ମାଳ ହବ, ଆହୁରି ଚାରିଟା ଖଣ୍ଡେ ମାଳ ହବ। ଆହୁରି ଫୁଲ ତୋଳିବି ସର୍ଟ ନା, ଗଛ ତ ଫୁଲ ଅଭାବ ନାହିଁ, ସଫିସିଏଣ୍ଟ ପୁରା ଫୁଟୁଛି।
ସାଙ୍ଗମାନେ, ଆମର ଏଠି ଗୋଟେ ଗଛ ଆମର ଗୋଟେ ଗଡ଼ି ପଡ଼ିଛି। ଗଡ଼ାଇ ପକେଇଛନ୍ତି ବାପା ମା ମିଶିକି।
ଆରେ, ଏଇଟା ବହୁତ ହାଇଟ୍ ହେଇଯାଇଥିଲା ନା, ନାଡ଼ି ଗୁଡାକ ଟୋଟାଲ ହାତ ପାଉଥିଲା, ତାକୁ ସେଥିପାଇଁ କଟା ହେଇଗଲା। ପାଚେରୀ ସେପଟରେ ଥିଲା ନା, ଦେଖ।
ଗୋଡେଇ
ପାଚେରୀ ପାଖରୁ ସିଧା ରଖିକି ତାକୁ କଟା ହେଇଗଲା। ସେ ଏଇବାର ବର୍ଷା ଦିନରେ କଞ୍ଚେଇବ ବୋଲି।
କେତେ ସାଙ୍ଗମାନେ ଦେଖନ୍ତୁ।
ନାଡ଼ି ଗୁଡାକ ବିଛେଇବା ପାଇଁ ନଗି ହିଁ ପାଉନାହିଁ।
କେତେ ମୋଟା ମୋଟା ହେଇଗଲା।
ଆଣି ବାପା, ଦେଖିବାନି।
ଛିଡ଼େଇ ପକାନି ଆସିକି, ଛିଡ଼େଇ ପକା।
ଏଇ ପଟ ଆଡ଼ି ପଡ଼ିଛି।
ସେତିକି ପଡୁଛି। ଖୁଣ୍ଟି ପକା, ଗୁଡୁ ଆସି ଖୁଣ୍ଟି ପକାନି ବାବା।
ଦେଖିବା କେତେ ଅଧିକା ହେଲେ ବିକ୍ରି କରିଦେବା। ହେଁ, ନାଡ଼ି ଗୁଡ଼ା ଛିଡ଼େଇ ପକଉନୁ ଆସି ଗୁଡୁ, ଚାଲି ଆସି ନାଡ଼ି ଗୁଡ଼ା ଛିଡ଼େଇ ପକା। ସୁଜୁନା ଶାଗ ଭଲ ସୁନ୍ଦର ଖଞ୍ଚେଇଛି। ଆମେ ଶାଗ କାଟା ହେଇକି ରହିଗଲେ ନହେଲେ
ତା ଦେହରେ ଦିଟା ପକେଇଦବା।
ଥାଉ ଅନନି, ଶୁଣ ଶୁଣ, ମୁଁ କହୁଛି, ସେ ଯୋଉ ଡାଳରେ ଯାହା ନାଗିକି ରହିଛି ଶାଗ ଥାଉ, କାଲିକି ଛିଡ଼େଇକି ନେଲେ ହବ। ତା ଦେହର କିଛିଟା ସତେଜ ଅଛି ନା ଡାଳଟା।
ଓକେ, ଏଇଭଳିଆ ନାଗି ରହିଲେ ଗଛରେ କିଛି ହବନି।
ଖୁଣ୍ଟି ପକଉନ ନାଡ଼ି ଗୁଡ଼ା।
ଏ ଡାଳ ଗୁଡ଼ା ପୁତା ହେଇଯିବ, ଦି ତିନି ଖଣ୍ଡ କରି ପୁତା ହେଇଯିବ ସେ।
ସେଟା ନଉନ।
ଏଇବାର ବର୍ଷା ଦିନରେ ଉଠିଯିବ।
ବାପା, ଟିକେ ରୁହ, କାଟନି, ମୁଁ ଚଢିମି। ଓହ, ନାଡ଼ି କି?
କୋଉଠି ଚଢିବାଡ଼ି ତା ଇଏ ଫିଟା ଅଛି, ପଡି ପାଡ଼ିଯିବ।
ଗୁଡୁ କୁଆଡ଼େ ଗଲୁ?
ଆମର ଡର ମାନୁଛି ଇଟା
ନାଡ଼ି ଗୁଡ଼ା।
କେତେ ହବ ନା 5 କିଲୋ ଖଣ୍ଡେ?
ଦେଖୁଛ ନା, 5 କିଲୋ ହବ କହୁଛି।
ହବନି ନା, 10 2 କିଲୋ ହବ। ଆଁ, ହବନି ନା କିଲୋ
କେତେ ହଉଛି ଦେଖିବା।
ଆଉ ଏଠି କେତେ ଗୁଡ଼େ ସବୁ ପଡ଼ିଛୁ।
ଆଣି ବାପା, ଏଠି ଗୋଟେ ପକାନି ବାପା।
3-4 କିଲୋ ହବ।
ହଁ, ଏଗୁଡ଼ା ଭାରି ହେଇଗଲାଣି।
ମୋଟା ମୋଟା ବୁଢା ହେଲାଣି ଏଗୁଡ଼ା ସବୁ।
ବୁଢା ହେଇନି, ଖାଇଲା ଭଳିଆ।
ନାରୀ ପୁରା ମାନେ ପାକିଡ଼ିଆ ହେଇଯାଇଛି। ତମେ ସିନା କହୁଥିଲ କଷି ବୋଲିକି, କେତେ ଲମ୍ବା ହାଇଟ୍ କହନି, ଉପରୁ ଜଣା ପଡ଼ିବ ନା ଇଏ ବୁଢା ହେଇଛି କି ନାହିଁ। ସରୁ ସରୁ ନାଡ଼ି ଗୁଡ଼ା।
ଗୁଡୁ।
ଛିଡ଼ି ପକାଲା, ଆସି ଛିଡ଼ି ପକା ଶୀଘ୍ର, କିଛି ଡାଲଟା ଛିଡ଼େଇ ପକା। କହିଲା
ଧପା ଆସିକି ଆମକୁ ଆବାସ।
ଗାଉଡ଼ା। ଏବାର ସବୁ ଛିଡ଼େଇ ପକା।
ଏ ହାତରେ ଗୋଟେ।
ଛିଡ଼େ ପକା, ଛିଡ଼େ ପକା।
ମୁଁ ଆଉ ସେଠି ନେଇ ଆସେ।
ନେଇ ଆସି ଛିଡ଼େ ପକା।
କେତେ ଗୁଡ଼େ ହେଲା ନା, 2-3 କିଲୋ ହବନି ନା?
ହୁଁ।
50ଟା ଖଣ୍ଡେ ହବ ନା?
50 100ଟା ଖଣ୍ଡେ ହବ।
ଗଣୁଥିନି, ମୁଁ ଗଣୁଥିନି, ମୁଁ ଏଇନେ କେତେଟା ହେଇଛି ଦେଖିବା।
100ଟା ପରେ ହବ, 100ଟା ପରେ। ହାଁ।
100 ପରେ 200 ଖଣ୍ଡ ଅଛି।
ହଁ ନା?
ହଁ, 100ଟା।
ଆହୁରି ଗୋଟେ ଗଛରେ ଆମର ନାଡ଼ି ହେଇଛି, ତାକୁ ପଛର ବିଛା ହବ।
ସେପଟେ ରହିଛି।
ୟାକୁ ଖିଆ ସବୁ ଏଇ ଯୋଉ ସରୁଳିଆ ସରୁଳିଆ ସବୁ ଡାଳ ଗୁଡ଼ା, ତାକୁ କାଟିକି ଲଗେଇଦେଲେ ଏଥର ବର୍ଷା ଦିନରେ ବି ଉଠିଯିବ, ଭଲ ଲାଗେ।
ଏଟା ଗୁଛଉନୁ, କରିଦେଇଛି ସବୁ। ଆଉ ଚାରିଟା ବିଛା ମୂଳ କର।
ଏଇ ବର୍ଷ ମାନେ ଏତେ ମାତ୍ରାରେ ନାଡ଼ି ହେଇଛି ଯେ ଓଡ଼ିଶାର କ'ଣ, ଏଠି କ'ଣ, ସବୁଆଡ଼େ ମାନେ ପ୍ରଚୁର ପରିମାଣରେ ନାଡ଼ି ହେଇଛି।
ସବୁଆଡ଼େ। ନାଡ଼ି ଖାଇ ଖାଇ ଆଉ ନାଡ଼ି ଇଚ୍ଛା ହଉନି ଖାଇ।
ଆଉ ଗଛରେ ହେଇଛି, ଆଉ କ'ଣ ଫିଙ୍ଗିଦବ ନା?
ବିକି ଦେଇଦେ ବଢିଆ।
ନାଡ଼ି ଝୁଲମୁଖିଆ ହଉଛି।
ସବୁ ତରକାରୀର ଯେମିତି ଆଗରୁ ଆଳୁ ଥିଲା ମେନ୍, ଏଇକ୍ଷଣି ସବୁ ତରକାରୀର ନାଡ଼ି ହଉଛି ମେନ୍।
ନା, ଆହୁରି କିଛି ଆଳୁ ଠାରୁ।
ପଡୁଛି।
ଶୁଣ ମା।
ସାଙ୍ଗକୁ।
ମା, ଆଳୁ ଠାରୁ ସୁଜୁନା ନାଡ଼ି କୋଉ ପରିବା ଆଗେ ପାରିବେନି ରାନ୍ଧନ୍ତି।
ନାଡ଼ି ଖାଉଛୁ? ନାଡ଼ି ଖାଉଛୁ ନା?
ହଁ?
ନାଡ଼ି ଖାଉଛୁ?
ହଁ, ଆଜି ବା ହେଇଥିଲା ପୁଇ ନାଡ଼ି ତରକାରୀ, ପୁଇ ନାଡ଼ି ବୋଇତାଳୁ ପକେଇକି ସୁଜୁନା ନାଡ଼ି।
ସାଇଜ କରିକିରି ଆଜି କାଟିବାନି।
ଆଜି କାଟିନି, ସାଇକେଲ ବେଳେ କାଲି ନ।
ହଁ, ଥାଉ ତାହେଲେ, ନହେଲେ ଶାଗ।
ଖାଲି ନାଡ଼ିଟା ଘିନି ପଳେଇ।
ଦେଖିବା କେତେ ନାଡ଼ି ବାହାରିଲା। ଏତିକି ନାଡ଼ି ବାହାରିଛି, ଏତିକି ନୁହଁ, ଆହୁରି ଅଛି।
ଏତିକି ଏପଟରେ ଅଧେ ଅଛି।
ନାଡ଼ି।
ଦେଖିବା କେତେ କିଲୋ ହବ।
5 କିଲୋ ଖଣ୍ଡେ ହବ।
ସୁଜୁନା ନାଡ଼ି ରେଟ୍ ଏଇଖିଣି କେତେ ଟଙ୍କା ଅଛି?
କେତେ, 40-50 ଟଙ୍କା।
40-50 ଟଙ୍କା। ସୁଜୁନା ନାଡ଼ି କିଣିକି ଖିଆ ହେଇଛି 200-250 ଟଙ୍କା ଲେଖା କିଲୋ। ଧରିକି।
ସେଇ କିଲୋ ଯଦି ଥାନ୍ତା, ବିକି ପକେଇଥାନ୍ତା।
2.5 କିଲୋ, 4 କିଲୋ ଖଣ୍ଡେ ହବ।
ଖିଆ କେତେ ହଗା।
ନାଡ଼ି।
ହଁ, ଏ 5 କିଲୋ ପରେ ହବ ଏ। ମା ଲୋ ମା, ଦେଖିବା କେତେ ଓଜନ ହଉଛି। ଭଗବାନ, 10 କିଲୋ ଖଣ୍ଡେ ହବ, 5-7 କିଲୋ ଖଣ୍ଡେ ନିହାତି ହବ, ମାନେ ମୋଟା ମୋଟା ନାଡ଼ି ନା।
ଆଉ ମତେ କଣ କହୁଥିଲ?
ଦେଖିନେ ଜଣା ପଡୁଥିଲା।
ଏଇ ଦେଖୁନ, ଇଏ ଦେଖୁନ।
ଏକଜୁଟ କରିଦେଲା ପରେ।
କେତେ ଗୁଡେ ସାଙ୍ଗମାନେ।
ଏକଜୁଟ କରିଦେଲା ପରେ ଜିନିଷଟା ଅଧିକା ଜଣା।
ହଁ।
କଦଳୀଟା କାଟି ଆଣିବା ନା?
ଆଁ?
କଦଳୀ କାଟିବ ନା?
ହଁ, କାଟି ହବ।
କଦଳୀଟା ବୁଢା ହେଇଗଲାଣି।
କଥା ଗୁଡ଼ା କଣ କରିବ?
ଏଇ ବା ଏଇ ଗୋଟେ।
ଆଉ ସେ ଭାରି କତାରା ଘିନି ଆସିଛ।
5 କିଲୋ।
ଭାରି କଥା, ହଁ, ମୁଁ ଆଣିଥିଲି ବା।
କଣ କରୁଛୁ?
ଏଇ ରଖିଲି, ଏଇ ବା।
ପିଠେ କୁଣ୍ଡା ଚାଲିଛି।
କଦଳୀ ଆମ ଗଛର ହେଇଛି ଗୋଟେ କାନ୍ଦି, ଆଉ ଗୋଟେ ଏଇଥରକ ଏଇଠି ହେଇଛି ବଡ କାନ୍ଦିରେ।
ଏଇ ଦେଖନ୍ତୁ।
ନୂଆ ହେଇଛି ସାଙ୍ଗମାନେ, ଏଇଠିକି ଆସନ୍ତୁ ଦେଖିବ, ଏଇଠିକି ଆସିକି।
ନଉଛି ନଉଛି। ଜାଳ ରହିଛି ପୁରା 20 ବସ୍ତା ଖଣ୍ଡେ।
ଏଇ ଦେଖ।
ଏଇ ଦେଖନ୍ତୁ, କାଟିଦିଅ ସେଇଟାକୁ, କାଟି ଦଉନ ସେ ପତ୍ରଟାକୁ।
କଦଳୀ ତାକୁ ବାଡ଼ିଆ ହେଇକି ରହିଛି।
ଭଣ୍ଡାଟା କଟା ହବ ରେ।
ହାଁ।
ଭଣ୍ଡାଟା।
ହଁ, ଭଣ୍ଡାଟା କାଟିଦିଅ।
ଭଣ୍ଡା ଖିଆ ହବ।
ହେ, ସିଙ୍ଗାପୁରୀ କଦଳୀର ଭଣ୍ଡା ଖିଆଯାଏନି।
କିଏ ଜାଣି।
ଏତିକି ବଡ଼ ଗଛଟେ ଦେଖାଯାଉଛି ନା? ଏ ପତ୍ରଟା ମାରିଦିଅନ୍ତୁ ଚକା। ଏତିକି ବଡ଼ ଗଛଟା ଦେଖନ୍ତୁ, ଏ ମୋରି ହାଇଟ୍ ହବ।
ଭଣ୍ଡା ଖିଆ ହବନି।
ମୋର ହାଇଟ୍ ଦେଖନ୍ତୁ ସାଙ୍ଗମାନେ, କଦଳୀ ଆମର ପଡ଼ିଛି ସିଙ୍ଗାପୁରୀ କଲା। ଆଉ ସେଟା ଆଉ ଗୋଟେ ଛୋଟ ଅଛି, ସେଟା ଲେଟ୍ରେ ଟିକେ ହବ। ଚାଲୁନି।
ସେଟା ହେଇନାହିଁ ସେଠି।
କାଟିକି ଆସିବା କଦଳୀ କାନ୍ଦି କାଟିକି ନେଇକି ଆସିବା, ଚାଲ।
No, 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 no.
କଟା ହବ। ଏଇ ଯୋଉ ଗଛଟା ନେନା କାଟିଦିଅନି ସେଇଟା, ହଁ, ସେଇଟା କାଟିଦିଅ।
ଭଣ୍ଡା ଝିଅ ଆଇଲା।
ପଣ୍ଡା ଝିଅ, ତମେ ପଣ୍ଡା ଜଇଁ।
सही पकड़े हैं।
ନା କଣ ସାଙ୍ଗମାନେ, ମୁଁ ପଣ୍ଡା ଝିଅ ହେଲେ ସେ ପଣ୍ଡା ଜଇଁ। ଆମର ଏଇ ଗଛଟାରେ ଏଇ କଦଳୀଟା ଆମର ହେଇଯାଇଛି ସାଙ୍ଗମାନେ, କଟା ହବ। କଣ ମିଶ୍ର ଘର ବୋଉ, ଏଇଟାକୁ କାଟ, ଏଇଟାକୁ କାଟ, ହଁ।
ଏଇ ଦେଖ ସାଙ୍ଗମାନେ, ଆମର କଦଳୀ ହେଇଛି।
କୋଉଟା କଟା ହବ?
ଗଛ କଟା ହବ।
ଗଛ ଆଗେ କଟା ହବ।
କିଛି ଜାଣିନା।
ପତ୍ରଟା ବି କଟୁନାହିଁ।
ପାବନ କାଟିନା ହବ ନା।
ଏଇ ଗଛରେ ନା ଗୋଟିଏ ସୁଜୁନା ଲାଗିଯାଇଛି।
ମା, ହେଇଛି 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 ହେଇଛି।
ଆଁ?
ହେଇଛି, ବଡ଼ ବଡ଼ ହେଇଛି।
ହେଇଛି।
ପାଚି ନାହିଁ, ପାଚି ଟିକେ କି ପାଚିଲାଣି ତ ଠିକ ନାହିଁ। ଚିପିକି ଦେଖନ୍ତୁ ଟିକେ।
ନା।
ଏଠି ଛୋଟ ଗଛ ଅଛି, ତା ବାଜିଆଟା ଆଉ କୁଆଁର ଛେଚି ହେଇଯିବ ଲୋ।
ଧରୁନୁ।
ତମକୁ କଣ କରୁଛନ୍ତି ନା କଦଳୀ କଟା ହଉଛି ନା?
ଏଇ କୋଉଠି କାଟିଦେଲେ?
ନେଇଯା।
ଏଇବାର ଗଛଟାକୁ ଗଡ଼େଇ ପକେଇ ଆସ।
ଗୁଇଠା ମାରିକି ଏ ଗଲା ଲୋ।
ମାଳୁ।
କଦଳୀ ପେଟା କରିକି ବସିବା ବଳ ଶକ୍ତିମାନ।
ନିଅ ଟିକେ।
କସଡ଼ା ଲାଗିବ। ନେଇକିରି ଚାଲ, ନେଇକିରି ଚାଲ, ବାସ୍। ଏଇ ଥଣ୍ଡା ମଣ୍ଡା ଧରିছে, କଦଳୀଟାକୁ ବିକ୍ରି କରିଦେବ, ବୁଝିଲ ନା?
ବାଜି ଗୋଟେ ଗୋଟେ ଖିଆ ହବ। ବାଜି।
ଖାଇକି ଥଣ୍ଡା ନିମୁନିଆ ହେଇ ପଡ଼ିଗଲା। ଖାଇ ଗୋଟେ ଗୋଟେ ଫେଣା ଖଣ୍ଡେ ରଖିବ ଖାଇତେ, ଆଉ ସବୁ ବିକ୍ରି କରିଦେବ।
ଦେଖିବା।
ସୁଜୁନା ନାଡ଼ି ଆଉ ଏ କଦଳୀ ନେଇଯିବ, ବିକ୍ରି କରିଦେବ ଆସିବ।
ଦେଖିବା।
କଷ ଲାଗିଯିବ।
କଳା ପଡ଼ିଯିବ ଆଁ।
ଯାହା ହଉ, ଆମର ଏଥରକ କଦଳୀ କାନ୍ଦିଟା କେହି ନେଇନାହାନ୍ତି, ରହିଛି କିନ୍ତୁ ସୁଜୁନା ନାଡ଼ି ବିଛେଇ ନେଇଛନ୍ତି ଡାଳ ଭାଙ୍ଗିକିରି।
ସେଫ୍। ନେଇକି ଆସ। ବାପା ମା ଦେଖନ୍ତୁ ସାଙ୍ଗମାନେ, ଆଣୁଛନ୍ତି କଦଳୀ କାନ୍ଦିକୁ, ବହିକି ଆଣି ପାରୁନାହାନ୍ତି ଜଣେ, ଦି ଜଣ ଧରିକି ନେଇ ଆସ।
କଦଳୀ ନା ଏଟା ଓଜନ ଅଛି, ସେଥିପାଇଁ କି ଦି ଜଣ ଧରି ନେଇ। ଚାଲ, ନେଇ ଚାଲ। ଓହ ମା ମା। ସାଙ୍ଗମାନେ, ଆମମାନେ ସମସ୍ତେ ରେଡ଼ି ହେଇଯାଇଛୁ, କାହିଁକି ନା ଏଠି ବେଙ୍ଗଲରେ ମାନେ ସେଲ୍ ଚାଲିଛି ତ ସବୁ କିଛି କପଡ଼ା, ସବୁ ବିଭିନ୍ନ ପ୍ରକାର ଲୁଗାପଟା ସବୁ ପ୍ରକାର ଶସ୍ତାରେ ମିଳିଯାଉଛି। ତ ଆମମାନେ ସେଥିପାଇଁ ବାହାରିଛୁ। ତ ଚାଲନ୍ତୁ ଯିବା, ଆମମାନେ କ'ଣ କ'ଣ ସବୁ ନେଇକି ଆସିଛୁ। ଚାଲ, ଏଇ କେତେଗୁଡ଼ା ଟୋଟୋ ଯାଉଛି ବେ। ଆଉ ଆପଣମାନେ ବି ଚାଲନ୍ତୁ ସାଙ୍ଗମାନେ। ଆଗରୁ ବି ଆମର ବ୍ଲକରେ ଦେଖିଥିବେ, ଏଠି ଚୈତ୍ର ମେଳା ମାନେ ସେଲ୍ ବୋଲିକି ଏଠି କହୁଛନ୍ତି। ଆଉ ଆଜି ବି ଚାଲନ୍ତୁ ଯିବା। ଟ୍ରାକ୍ଟରର ବାଉଁଶ ନେଉଥିଲେ ଏଠି ରାସ୍ତା ଉପରେ। ଓହୋ।
ଏବେ ଟାଣୁଛନ୍ତି ଆଡ଼ିକି, ଦେଖ, ଏ ବାହାରିଲା ପୋଖରୀ ତୁ ପଡ଼ିଥାନ୍ତା।
ହଁ ନା, ନା, ବାହାରି ଆଇଲା ଗାଡ଼ିଟା। ଯାହା ହଉ ବାହାରି ଆସିଲା ସାଙ୍ଗମାନେ, ପୋଖରୀକି ପଳେଇ ଯାଇଥାନ୍ତା। ଆମମାନେ ରାସ୍ତାକୁ ଚାଲି ଆସିଛୁ। କେତେ ଗାଡ଼ି ପୁରା ଜାମ୍ ହେଇଯାଇଛି ସେପଟରେ ଦେଖନ୍ତୁ, ପୁରା ଗାଡ଼ି ପୁରା ଭର୍ତ୍ତି ପୁରା।
ଗାଁର ଲୋକ ସବୁ ଏଇଠି ପୁରା।
ଘୁଞ୍ଚି ଆସେ ଗୁଡୁ, ଟିକେ ସମୟ ମାନେ ରହିଗଲା ବେଳକୁ ପୁରା ଜାମ୍ ହେଇଯାଉଛି। ଦେଖନ୍ତୁ କେତେ ସାରା ଗାଡ଼ି। ଚାଲ, ଆମର ଟୋଟୋ ଚାଲି ଆସିଛି। ଆମେ ଏଇ ଟୋଟୋରେ ଆମେମାନେ ଯିବୁ। ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏଇଠି ହେଉଛି ଆମର ସେଲ୍, ଏଇଠି ଗେଟ୍ ଅଛି, ତ ଭିତରକୁ ଯିବା ଚାଲନ୍ତୁ। ବେଶୀ ଏଇବାର ବେଶୀ ଟିକେ ଭିଡ଼ ଜଣା ପଡୁଛି। ଭିତରେ କେମିତି କେଜାଣି ଭିଡ଼ ଅଛି, ଚାଲୁନ ଦେଖିବା। ବାବାରେ, ଆଗକୁ କେତେ ଭିଡ଼!
ହାତଟା ଧରିବୁ ଗୋଟେ।
ବାବାରେ! ଏଠି ବିଭିନ୍ନ ପ୍ରକାର ସବୁ ଜିନିଷ ବିକ୍ରି ହେଉଛି, ଖାଲି କପଡ଼ା ନୁହଁ, ବିଭିନ୍ନ ପ୍ରକାରର ଷ୍ଟେସନାରୀ ଜିନିଷ ବି। ଦେଖନ୍ତୁ, ଏଠି ହେଲା ଷ୍ଟେସନାରୀ। ଏପଟେ ଦେଖନ୍ତୁ ଚୁଡ଼ିଦାର ଆଉ ଶାଢ଼ୀ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଏପଟେ ହେଲା ବେଡସିଟ୍। ହଁ, ଆମର ଚନ୍ଦନ କହୁଛି ଏଇଠି ବେଡସିଟ୍ ଦେଖିବା ନା। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ିଦାର। ଏଇଟା ଗୋଟେ ବଡ଼ ବେଡସିଟ୍ ଦୋକାନ ଗୋଟେ, ଭିତରେ ଅଳ୍ପ ଫାଙ୍କା ଫାଙ୍କା ଅଛି। ଏଠି ସବୁ ହେଲା ତକିଆ ଖୋଳ। ଏଠୁ ଆମେ ଚାଲନ୍ତୁ ସାଙ୍ଗମାନେ, ଦେଖିବା କିଛି ତକିଆ ଖୋଳ। ଆଗକୁ ଦେଖନ୍ତୁ କେତେ ଫାଙ୍କା ହେଲା। ଚପଲ ଦୋକାନ।
সুতি কোথায় রে ভাই? সুতি নয়। হ্যাঁ, সেই কথা বলছি।
ମା।
আসুন এদিকে, খুলে দেখে চেক করে নিয়ে যান। আসুন এদিকে, বড় বড় সাইজ 150 টাকাতে।
ଆମମାନେ ଏବେ ଚାଲି ଆସିଲୁ ଏଠିକି ଶାଢ଼ୀ ଦେଖିବା ପାଇଁ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ।
মাথা সত্যি গরম হয়ে যাচ্ছে।
ହଁ, ଆମର ଗୁଡୁ ଏବେ ଲେମ୍ବୁ ପାଣି ପିଅ।
ଏଇ ସେ ଆଇସ୍କ୍ରିମ ଖାଇବେ ନା କହୁଛି, ଏକୁ ଖାଇବେ ନା କଣ?
ନା, ଜର ହେଇଛି ପରା, ଆଇସ୍କ୍ରିମ କଣ ପାଇଁ ଖାଇବୁ?
କଣ କହୁଛୁ?
25 ଟଙ୍କା MRP ଅଛି।
ହଁ, ଦେଖାନି।
25 ଟଙ୍କା ଅଛି, ଲୁଟୁଛନ୍ତି। 30 ଟଙ୍କା।
ଅମୁଲ।
ମା, 30 ଟଙ୍କା ନେଇଥାନ୍ତେ, 50 ଟଙ୍କା ନେଇଥାନ୍ତେ। ମୁଁ ସବୁ ଜିନିଷ ପୁରା ଲକ୍ଷ୍ୟ କରି ପୁରା ଦେଖେ। କଣ ସବୁ ଲେଖା ଅଛି।
ଏଇଟା ହେଲା ମୋ ପାଇଁ। ଭଲ ଲାଗୁଛି ନା ରାବିଡ଼ି ଆଇସ୍କ୍ରିମ? ଆମମାନେ ଏଠି ବସିଗନୁ ଆଇସ୍କ୍ରିମ ଖାଇବା ପାଇଁ। ମୋର ହେଲା ଏଇ ଆଇସ୍କ୍ରିମ।
ଦେଖିନେନି ବୋଲି ରେଟ୍ଟା ସେ ନେଲାନି।
ଆମେମାନେ ଏଠି ବସି ପଡିଛୁ ଆଇସ୍କ୍ରିମ ଖାଇବା ପାଇଁ। ଗୁଡୁ ଆମର ଲୋଭ କରୁଛି ମୋ ଆଇସ୍କ୍ରିମ କି।
ଦେନ୍ ମୁଁ ଥରେ ଖାଇନାହିଁ।
ବାବା, ସିଏ କହିଲାଣି ଖାଇବାକୁ କି ନା?
ଖାଇଲେ ଟିକେ ନିଅ।
ନା, ତୁ ଖା, ତୁ ଖା।
ପାଖରେ ବସ।
ମୋ ପାଇଁ ଚାଲି ଆସିଲା ରୁଟି আর ମାଂସ। ଭୋକ ଲାଗିଲାଣି ବୁଲି ବୁଲିକିରି। ରାସ୍ତା ପାଖରେ ତ ମାନେ ଗାଡ଼ି ଏଠି ଅନିଶି ଯାଉଛି। ତ ଇଏ ହେଲା ସେଲର ଗେଟ୍। ଇଏ ଏଇବାଟେ ଗେଟ୍ରୁ ବାହାରୁଛନ୍ତି, ଏଠି ଆସିକି ସମସ୍ତେ ଖାଇତେ ଆସୁଛନ୍ତି, ଭୋକ ଲାଗୁଛି। ଗୁଡୁ ଆମର ଚାଲିଗଲା ଖାଇକି, ପାଠ ପଢିଲା। ବାସ୍, ଏବାର ପୁଣି ଚାଲ ଯିବା ସେଲରୁ ପୁଣି କିଣିବା। ଖାଇବା ସରିଗଲା, ଏବେ ପେଟ ଶାନ୍ତି, ମନ ଶାନ୍ତି। ପୁଣି ଯିମୁ ପୁଣି କିଣାକଟା କରିବା ପାଇଁ। ଆଉ କିଛି କିଣାକଟା କରିକି ତାପରେ ଯାଇ ଘରକୁ ଯିବା। ଖାଇବା ହେଇଗଲା, ରୁଟି ମାଂସ। ରାସ୍ତା ପାର ହବା କେମିତି? ପୁରା ତ ଗାଡି ପୁରା ଜାମ୍ ହେଇଗଲାଣି। ଏଇଭଳିଆ ଏଠି ସବୁବେଳେ ପାଇଁକି ଗାଡି ଅହନିଶି। ତ ଏଇ ବାଟେ ଦେଖିକି, ଫାଙ୍କା ଦେଖିକି ବାହାରି ଚାଲିଛି ମୁଁ ଆଉ। ହଁ।
জোড়া 300 টাকা। বড় বড় বেড কভার মাত্র জোড়া 300 টাকা। 4 পিস বালিশ খোল মাত্র 100 টাকা। 4 পিস বালিশ খোল মাত্র 100 টাকা। জোড়া 300 টাকা। বড় বড়।
ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଟାଇମ୍ ଦେଖନ୍ତୁ, 9:20 ବାଜିଗଲାଣି।
9:20 ଆସିନି।
9:30 ପାଖାପାଖି ହେଇଗଲାଣି। ଆଉ ଆମର ମାର୍କେଟିଂ କରିକି ଦେଖନ୍ତୁ, ଏତେ ସାରା ନେଇକି ଚାଲି ଆସିଛୁ। ଆଉ ଆମର ଗୁଡୁ ଦେଖନ୍ତୁ, ଶୋଇ ପାଇଲାଣି ସେ ନିଦର। ପିଲାମାନଙ୍କୁ ଯେହେତୁ ନିଦ ଲାଗିଲାଣି, ତ ସେଥିପାଇଁ ଆମେମାନେ କ'ଣ ସେଲରୁ ଆଣିଥିଲୁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ସେଲର ପାର୍ଟ 2ରେ ଦେଖିବାକୁ ପାଇବେ ଆମେମାନେ ସେଲରୁ କ'ଣ କ'ଣ ସବୁ ନେଇକି ଆସିଥିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ସେଲର ପାର୍ଟ 2ର ବ୍ଲଗ୍ରେ ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।